2 ଜଣଙ୍କର ଦେହାନ୍ତ ଘଟିଛି, ବାକି ଏକାଧିକ ବ୍ୟକ୍ତି ଆହତ, ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥା ପାଇଁ ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ମୁଁ ରାଜ୍ୟ ସରକାରଙ୍କୁ ବି ଏ ବିଷୟ ଏବଂ ପୁଲିସ ପ୍ରଶାସନକୁ ବିଧାୟକ ହିସାବରେ ବି ଏସବୁ ବିଷୟ ଜଣେଇଛି। ତୁରନ୍ତ ଆ ଉପରେ ସରକାରୀ ବ୍ୟବସ୍ଥାରେ ଯାହା ସହଯୋଗ ମିଳିବା କଥା ସେ ପାଇଁ ଉଦ୍ୟମ କରିବୁ ଏବଂ ରେଳ ବିଭାଗର ଅଧିକାରୀମାନେ ଏ ସ୍ଥଳରେ ପହଞ୍ଚିକି କ'ଣ ନିଷ୍ପତ୍ତି ନେବେ ସେ କଥାକୁ ଆମେ ଅପେକ୍ଷା।
ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ଆମେ ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲୁ, 4 ଜଣଙ୍କ ମୃତ୍ୟୁ ନେଇ ସେ ସ୍ପଷ୍ଟ ସୂଚନା ଦେଉଥିଲେ, 7 ଜଣ ଆହତ ହୋଇଥିବା କଥା କହୁଥିଲେ। ଏପଟେ କେହି ବା ରେଳବାଇ ତରଫରୁ 2 ଜଣଙ୍କର ମୃତ୍ୟୁ କଥା କୁହାଯାଉଥିଲା। ଏ ସମ୍ପର୍କରେ ଟିକେ ଦ୍ୱନ୍ଦ୍ୱ ରହୁଛି ସୂଚନା ଆସିବାରେ। କିନ୍ତୁ ପ୍ରଥମେ କୁହାଯାଉଥିଲା ଯେ 10ଟି ବଗି ଲାଇନଚ୍ୟୁତ, କିନ୍ତୁ ତାକୁ ସଂଶୋଧନ କରାଯାଉଛି, 8ଟି ବଗି ଲାଇନଚ୍ୟୁତ ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ବଗିଗୁଡ଼ିକ ପରସ୍ପର ଉପରେ ଯେମିତି ମାଡ଼ି ରହିଛି, ଦୁର୍ଘଟଣାର ଭୟାବହତା ଏ ଦୃଶ୍ୟ ସ୍ପଷ୍ଟ ଭାବରେ ତାର ବୟାନ କରୁଛି।